ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଦେଖିବା ଭଦ୍ରକ ପୌରପାଳିକା ତରଫରୁ ପାଳିତ ହେଉଥିବା ଆଜାଦିର ଅମୃତ ମହୋତ୍ସବ ସପ୍ତାହର ଶେଷ ଦିନରେ ସ୍ୱଚ୍ଛ ସାଥୀ ଏବଂ ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଉଥିବା ସମୟର ଦୃଶ୍ୟ।
ପରବର୍ତ୍ତୀ ସ୍ୱଚ୍ଛ ସାଥୀ ହେଉଛନ୍ତି, ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ତିନି ଜଣଙ୍କୁ ବର୍ତ୍ତମାନ ସମ୍ମାନ କରାଯିବ। ସେ ହେଉଛନ୍ତି, ପ୍ରଥମରେ ଅଛନ୍ତି, ତାକୁ ଜୋରଦାର କରତାଳି, ଶୁଭଲକ୍ଷ୍ମୀ ରାୟ। କରତାଳି ଦେଇ ସ୍ୱାଗତ କରିବା। ଆଉ ଜଣେ ସ୍ୱଚ୍ଛ ସୁପରଭାଇଜର ସେ ହେଉଛନ୍ତି, ତାଙ୍କର ବ୍ୟକ୍ତିତ୍ୱ ହେଉଛି ବହୁତ କମ କଥା କୁହନ୍ତି। ସ୍ୱଚ୍ଛ ସୁପରଭାଇଜର ନୂତନ ଭାବେ ଆମର ଶେଖ ହାସିମ ମହମ୍ମଦ, ଶେଖ ହାସିମ ମହମ୍ମଦ ଆସିଛନ୍ତି। ଶେଖ ହାସିମ ମହମ୍ମଦ ସେ ମଞ୍ଚ ଉପରକୁ ଆସିବେ। ସୋମନାଥ ଦାସ ଆସିଛନ୍ତି? ନାହାନ୍ତି। ଆଉ ଜଣେ ଯୁବ ସ୍ୱଚ୍ଛ ସାଥୀ କ୍ୟାଟେଗୋରୀ ଦେବେନ୍ଦ୍ର ପଣ୍ଡା ଆସିନାହାନ୍ତି। ଟିକେ ତାଳି ଭାଇଙ୍କ ପାଇଁ ବହୁତ। ତାପରେ ପ୍ରସ୍ତୁତ ରୁହନ୍ତୁ। ଆସନ୍ତୁ, ମଞ୍ଚ ଉପରକୁ ଆସନ୍ତୁ। ବହୁତ ବାହାର ହୁସେନ, ତାଳି ଦେବା ଟିକେ। ଇଏ ବି କେବେ ଅନୁପସ୍ଥିତ ନାହାନ୍ତି, ବହୁତ ସିନସିୟର ବାହାର ହୁସେନ, ଯିଏ ଆମର ଏନସିସିରେ କାର୍ଯ୍ୟରତ ଅଛନ୍ତି। ଗୀତାଞ୍ଜଳି ଦାସ। ବର୍ତ୍ତମାନ ଅନୁରୋଧ କରିବି ମାଧବୀ ବାରିକ। ମାଧବୀ ବାରିକ ଆସିଛନ୍ତି? ଆସିନାହାନ୍ତି। ମତେ ଭେହିକଲ। ତାକୁ ଅନୁରୋଧ।